ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଶୁଣ୍ଢିପଦର ଗ୍ରାମପଞ୍ଚାୟତ ଜୋରଦାର ହେବାରେ ଲାଗିଛି ନିର୍ବାଚନୀ ପ୍ରଚାର। 16 ଗୋଟି ୱାର୍ଡକୁ ନେଇ ଶୁଣ୍ଢିପଦର ପଞ୍ଚାୟତ ଗଠିତ। ସମୁଦାୟ ଭୋଟର ସଂଖ୍ୟା 6465। ସରପଞ୍ଚ ପ୍ରାର୍ଥିନୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଦୁଇ ଜଣ ପ୍ରାର୍ଥୀ। ଶ୍ରୀମତୀ ସୁଜାତା ଭୋଇଙ୍କୁ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ କରିଛନ୍ତି ନିବେଦନ।
କଣ୍ଟାମାଳ ବ୍ଲକ ଶୁଣ୍ଢିପଦର ଗ୍ରାମ ପଞ୍ଚାୟତରେ ଅଛୁ। ଶୁଣ୍ଢିପଦର ଗ୍ରାମ ପଞ୍ଚାୟତରେ ନିର୍ବାଚନୀ ପ୍ରଚାର ପ୍ରସାର ଜୋର ଚାଲିଛି, ଜୋରଦୋର ଚାଲିଛି। କରୋନା କଟକଣାକୁ ସରକାରଙ୍କ ନିୟମମାନଙ୍କୁ ମାନି ଏଠାରେ ପ୍ରଚାର ପ୍ରସାର କରୁଛନ୍ତି ପ୍ରାର୍ଥିନୀମାନେ। ଆମ ସାଥିରେ ଅଛନ୍ତି ସୁଜାତା ଭୋଇ ଅଛନ୍ତି, ଯିଏକି ସରପଞ୍ଚ ପ୍ରାର୍ଥିନୀ ରୂପେ ଶୁଣ୍ଢିପଦର ପଞ୍ଚାୟତରେ ମଇଦାନକୁ ଓହ୍ଲାଇଛନ୍ତି। ଆଉ ମୁଁ କହି ରଖିବାକୁ ଚାହେଁକି ସମସ୍ତ ଦର୍ଶକମାନଙ୍କୁ ଯେ ଏଠାରେ ଗୋଟେ ଜୋରଦାର ଲଢ଼େଇ ହେବ ବୋଲି ଯାହା ଅନୁମାନ କରାଯାଉଛି। ଆଉ ଏଠାରେ ବିଗତ ନିର୍ବାଚନୀ ପ୍ରଚାର ପ୍ରସାରଠୁ ଆରମ୍ଭ କରି ସବୁବେଳେ ରେଡ଼୍ ଜୋନ୍ରେ ରହି ଆସୁଛି ଏ ପଞ୍ଚାୟତ। ଆଉ କେମିତି କ'ଣ ପ୍ରଚାର ପ୍ରସାର ଚାଲିଛି ଆଉ କେମିତି ସେ ମଇଦାନକୁ ଓହ୍ଲାଇଛନ୍ତି, ଆମର ସାଥିରେ କିଛି ଭୋଟର ଅଛନ୍ତି, ଭୋଟରମାନଙ୍କର ପ୍ରତିକ୍ରିୟା ନେବା। ମୁଁ ଆପଣଙ୍କୁ ନ୍ୟୁଜ୍ ଏଇଟ୍କେ ସ୍ୱାଗତ କରୁଛି। ଆପଣଙ୍କ ନାଁ?
କୁନ୍ତି ସେଠୀ, ଶୁଣ୍ଢିପଦର। ଆମେ ସୁଜାତା ଭୋଇକୁ ବାଛିଛୁ ମାଛ ଚିହ୍ନରେ ଭୋଟ ଦେଇକରି। ଅନ୍ୟ ଅନ୍ୟ ସରପଞ୍ଚ ଠିଆ ହେଇଥିଲେ ଯେ ଅନ୍ୟାୟ କାମ କରିଛନ୍ତି। ଆମେ ସୁଜାତା ଭୋଇକୁ ବାଛିଛୁ, ସେ ଭଲ କାମ କରିବେ ବୋଲି ମାଛ ଚିହ୍ନରେ ଭୋଟ ଦେଇ ତାହାକୁ ଜୟଯୁକ୍ତ କର୍ମୁ।
ହଁ, ଦେଖନ୍ତୁ, ସେ ମହିଳା ଯାହା କହୁଥିଲେ ଆମକୁ ଯେ ସେ ସୁଜାତା ଭୋଇଙ୍କୁ ସେମାନେ ଭଲ ପ୍ରାର୍ଥିନୀ ବୋଲି ବାଛିଛନ୍ତି, ଆଉ ଯାହାକି ସେ ତାଙ୍କୁ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବାକୁ ସେମାନେ ମନୋବୃତ୍ତି କରିଛନ୍ତି। ଆଉ ଆମ ସାଥିରେ ଆଉ ଜଣେ ମହିଳା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମାଉସୀ, ଆପଣଙ୍କୁ ନ୍ୟୁଜ୍ ଏଇଟ୍କୁ ସ୍ୱାଗତ କରୁଛି। ଆଉ ଆପଣ ଏଥର ସୁଜାତା ଭୋଇଙ୍କୁ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ? ଆପଣଙ୍କର ସୁଖ ଦୁଃଖ ସାଥିରେ ରହିବେ ସୁଜାତା ଭୋଇ? ହଉ, ଠିକ୍ ଅଛି। ଦେଖନ୍ତୁ, ଯାହା କହୁଥିଲେ ସମସ୍ତ ମହିଳାମାନେ, ଭୋଟରମାନେ ମଧ୍ୟ ସୁଜାତା ଭୋଇଙ୍କୁ ସେମାନେ ପସନ୍ଦ କରିଛନ୍ତି, ଯାହାକି ସୁଜାତା ଭୋଇ ପ୍ରାର୍ଥିନୀ ହୋଇ ବିଜୟୀ ହୋଇ ଏଠାରେ ଶୁଣ୍ଢିପଦର ପଞ୍ଚାୟତକୁ ଆସିଲେ ସେ ଲୋକଙ୍କର ସୁଖ ଦୁଃଖରେ ସାହା ହୋଇପାରିବେ, ଲୋକଙ୍କର ସବୁବେଳେ ସାଥିରେ ରହିପାରିବେ। ନିଜେ କ୍ୟାଣ୍ଡିଡେଟ୍ ଅଛନ୍ତି ସୁଜାତା ଭୋଇ ପ୍ରାର୍ଥିନୀ, ଯିଏକି ତାଙ୍କର ମାଛ ଚିହ୍ନ। ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା, ସେ କ'ଣ ପାଇଁ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଆଉ ଲୋକଙ୍କ ପାଇଁ ମୁଦ୍ଦା କ'ଣ ରଖିଛନ୍ତି, ଲୋକଙ୍କୁ ସେବା କେମିତି କରିବେ। ଆପଣଙ୍କୁ ନ୍ୟୁଜ୍ ଏଇଟ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ?
ମୁଁ ସୁଜାତା ଭୋଇ, ଗ୍ରାମ ଶୁଣ୍ଢିପଦର, ବ୍ଲକ କଣ୍ଟାମାଳ, ଡିଷ୍ଟ୍ରିକ୍ଟ ବୌଦ୍ଧ। ନ୍ୟୁଜ୍ ଏଇଟ୍କୁ ମୁଁ ନ୍ୟୁଜ୍ ଏଇଟ୍କୁ ସ୍ୱାଗତ କରୁଛି।
ଆପଣ ଏଥର ଯେଉଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ନିର୍ବାଚନ ମଇଦାନରେ ଲୋକଙ୍କୁ କ'ଣ କହି ଭୋଟରଙ୍କର ମନ ଜିତୁଛନ୍ତି?
ମୁଁ ସବୁ କିଛି ଭଲ କାମ କରିବି ବୋଲି କହୁଛି।